କଣ?
ଫଟୋ ନେଇପାର ଭାଇ, ଫଟୋ ନେଇପାର, ଫଟୋ ନେଇକି
ଭାଇ।
ଅଧ କିଲୋ 30 ଟଙ୍କା ନା?
ଜହ୍ନି ଅଧ କିଲୋ।
ଭଲ ଦେଖାଯାଉଛି।
ଟମାଟର 500କୁ 50। ମାର୍କେଟ ଆସିଥିଲି। ପୁରା ଜହ୍ନି ଅଧ କିଲୋକୁ 30 ଟଙ୍କା, ଆଉ ଆଳୁ କିଲୋ 50 ଟଙ୍କା, ଟମାଟର କିଲୋ 60।
ଟମାଟର କିଲୋ 60, 80 ଟଙ୍କା।
80 ଟଙ୍କା। ଆଉ ସିଏ ଜଣେ ଜଣେ କହୁଛନ୍ତି, ଜଣେ ଜଣେ କହୁନାହାନ୍ତି ରେଟ୍ କେତେ?
500କୁ 50 କହୁଛନ୍ତି, କିଲୋ 100।
ଅଦା 250କୁ 20 ଟଙ୍କା। ହଁ, ଏତେ ରେଟ୍ ଯୋଉ କହୁଛନ୍ତି।
ଆଗ କ୍ୟାମେରା ଚାଲୁ କରିକି ଟିକେ ପଚାର।
କଣ ମାର୍କେଟ ଆଇଛି ଆଉ କେତେ ସବୁ ରେଟ୍, କେତେ ଗାଡ଼ି। ସନ୍ଧ୍ୟାବେଳେ ଲୋକ ବେଶୀ ହଉଛନ୍ତି ଆଉ। ଏ କି ଶାଗ ଆଇଛି ଦେଖ।
ପିତା ପିତା।
ହଁ, କଦଳୀ। ଭେଣ୍ଡି।
ନିଜେ ପକେଇ ତମକୁ ବାଛିବାକୁ ଦଉନାହାନ୍ତି ହେଲା। 100 ଟଙ୍କା 1.5 କିଲୋ କହୁଛନ୍ତି, କିନ୍ତୁ ନିଜେ ବାଛି। କଣ ଭେଣ୍ଡି ନେବୁ?
ଭେଣ୍ଡି ନବ ଭେଣ୍ଡି।
ବୁଢ଼ା।
ବୁଢ଼ା। ସବୁ ପନିପରିବା ରେଟ୍ ଆଉ ତମେ ନବ କଣ?
କହୁଛନ୍ତି 40 ଟଙ୍କା ଅଧ କିଲୋ।
ଅଧ କିଲୋ 40 ଟଙ୍କା ଟମାଟର।
40 ଟଙ୍କା ଅଧ କିଲୋ ଟମାଟର।
ନବା ପିଆଜ।
ପିଆଜ ନେବୁ?
ଆଳୁ ନା କଣ? ରସୁଣ ନବା, ରସୁଣ ପଚାରିବା। ପରିବା କଣ ଖାଇ ହବ? ସବୁ ରେଟ୍ ସବୁ ଆଉ।
ଚାଲ ଚାଲ, ସେ ବୁଢ଼ୀ ଗୋଟେ ନେବୁ।
40 ଟଙ୍କା କିଲୋ, ଅଧ କିଲୋକୁ। ଆଳୁ କିଲୋ 50 ଟଙ୍କା, ଟମାଟର ଅଧ କିଲୋକୁ 40 ଟଙ୍କା। ରସୁଣ 250କୁ 100 ଟଙ୍କା। ଆଉ ତମେ ଖାଇବ ପରିବ। ଡ୍ରେସ୍ ଫ୍ରେସ୍ ବିକା ହଉଛି। ଛୋଟ ଛୁଆ ସାର୍ଟ ଦେଖ, ବଢ଼ିଆ ବଢ଼ିଆ। ଦୀପାବଳି ଆଇଲାନି, ଏଥର ସବୁ ଆସିବ ସବୁ ନୁହଁ। କଦଳୀ ବିକା ହଉଛି କିଲୋ 40 ଟଙ୍କା। ସେଉ। ତମେ ହଁ।
ପନିପରିବା ରେଟ୍।
ଗାଡ଼ି ପକେଇ ଦେଇଛି, ଏଇ ଅବସ୍ଥା।
ଆଜି ମଙ୍ଗଳବାର ବୋଲି ବେଶୀ ରେଟ୍ ନୁହଁ? ଆଁ?
ଗାଡ଼ି ଷ୍ଟାଣ୍ଡ କରିଦେଉଛି, ଗାଡ଼ି ପକେଇ ଦେଇଛି।
ଆଜି ମଙ୍ଗଳବାର ବୋଲି ବେଶୀ ରେଟ୍ ନା କ'ଣ? ଏ ରାସ୍ତାରେ ପାଣି କୁଆଡ଼େ ଯାଉଛି? ରାସ୍ତାକୁ ପାଣି ଛାଡ଼ି ଦଉଛି। ଇଏ ଗୋଟା ସପିଂ ମଲ୍, ସପିଂ ମଲ୍। ଛି, କେତେ ଲୋକ! ହଁ, କେତେ ଲୋକ ସଞ୍ଜବେଳିଆ। ଆଜି ମଙ୍ଗଳବାର ବୋଲି ବେଶୀ ଲୋକ ନୁହଁ? କଦଳୀର ଗୋଟେ ଫଟୋ ଉଠାନି, କଦଳୀ। କଦଳୀ ଗୋଟେ ଫଟୋ ଉଠାଅ। ରାସ୍ତା ହେଇକି ରାସ୍ତା ଉପରେ ପାଣି ଢାଳୁଛନ୍ତି। ମହାରାଜା ଯାଉଛି। କିଲୋ କେତେ କହୁଛନ୍ତି ତାପରେ?
ସେନ୍ତା।
ନହେଲେ କଦଳୀ ନେବା।
ଆମେ ସାମାନ ନେଇଗଲୁ।
କିଏ?
ସେ ଆମ ଯୋଉ ବାଟରେ ଆଇଲା।
ମନ୍ଦିର ଏଠି ଦୀପାବଳି ସକାଶେ ଲାଇଟ୍ ଲାଗିଲାଣି ନା। ହାଲରୁ ଆସି ପନରମାରେ ପହଞ୍ଚିଗଲୁ। ହାଲର ଯୋଉ ରେଟ୍ ପରିବା। ଦିଅ ମତେ ବେଗ ଦିଅ। ମା।
ମାର୍କେଟ ଯାଇଥିଲି, ମାର୍କେଟରୁ ପରିବା ଆଣିବାକୁ ଯାଇଥିଲି। ପରିବା ଘିତିକି ଆଇଲି ଯେ ରେଟ୍ ଏତେ ଯେ କୁହନା। ଆଳୁ କିଲୋ 50 ଟଙ୍କା, ପିଆଜ କିଲୋ 60, ଜହ୍ନି କିଲୋ 60, ଆଉ ଅଦା 250କୁ 20 ଟଙ୍କା ନେଲା, ସାରୁ 250କୁ 20 ଟଙ୍କା, ଆଉ କାଙ୍କୁଡ଼ି ଅଧ କିଲୋକୁ 30 ଟଙ୍କା। ହଁ, ଆଉ ରେଟ୍ ତ ସବୁ। ଆଉ ଟମାଟର କିଲୋ 100 ଟଙ୍କା, ଅଧ କିଲୋକୁ 50 ଟଙ୍କା।
ଆମେ
ଏତେ ରେଟ୍ ଯେ ମୁଁ ଆଉ ଆଣିଲିନି। ହଁ, ଆଉ ଆସୁ ଆସୁ 7ଟା ହେଇଗଲା। ଆଉ ଆସୁ 7ଟାରେ ପହଞ୍ଚିଲି ରୁମ୍ରେ। ଆଉ
ଅନ୍ଧାର ହେଇଗଲା।
କେତେ ପନିପରିବା ସବୁ ରେଟ୍। ଆଉ ଏମିତି ରେଟ୍ ହେଉଛି କ'ଣ ଦିନକୁ ଦିନ, ଆଉ ପନିପରିବା ଖାଇ ହେବନି। ହଁ, ଆମ ସାରେ ସାରୁ କିଲୋ କେତେ? ମାନେ ଯେଉଁ କ'ଣ କହିଲ, ପନିପରିବା ଯାହା ଆଣିବ ସବୁ ଜରିରେ ଦେଉଛନ୍ତି। ଆମ ସାରେ ବେଗରେ ସବୁ ନୁହଁ, ବେଗରେ ସବୁ ଆଣିବ। ଏଠି ଜରି, ଯେକୌଣସି ଜିନିଷ ଆଣିବ ଜରି। ଆରେ ଜରି ଫ୍ୟାକ୍ଟ୍ରି ତ, ଜରିର ଅଭାବ ନାହିଁ। ସାରୁ 250କୁ 20 ଟଙ୍କା ହେଲା। ହଁ, ଜହ୍ନି, ଅଦା, କାଙ୍କୁଡ଼ି। କାଙ୍କୁଡ଼ି ଅଧ କିଲୋ 30 ଟଙ୍କା ହେଲା। ଭଲ କାଙ୍କୁଡ଼ି ଯେ, ଆଉ ଗାଁ କାଙ୍କୁଡ଼ି ଆଜ୍ଞା ପୁରା ନୁହଁ। ଚାଲ, ରୋଷେଇ ହବ। ରୋଷେଇ କ'ଣ କରିବା? ଭାତ, ଡାଲମା, ରୁଟି ହବ। ଆଉ କ'ଣ?
ରୁଟି ଭଜା ହବ, ଆଉ କ'ଣ?
ଭଜା, ଜହ୍ନି ଆଳୁ।
ରୁଟି, ଜହ୍ନି ଆଳୁ ଭଜା।
ଆଉ କ'ଣ?
ଜରିରୁ କାଢ଼ିଲୁନି, ଝାଳେଇ ଯିବ ସବୁ।
ନା ମ, ଏଇନା ଥାଉ। ଧନିଆ ପତର।
10 ଟଙ୍କାରେ ଧଣିଆ ପତ୍ର, ଲଙ୍କା ଚପ।
କାଲି ଧନିଆ ପତ୍ର ତରକାରୀ କରିଦେବା, ଆଉ ଶୁଖି ଯାଉଛି।
10 ଟଙ୍କାରେ ଦେଖ, ଧଣିଆ ପତ୍ର ଲଙ୍କା ଚପ ମିଶିକି 10 ଟଙ୍କାରେ ସେଠି।
ହଁ। ରୁଟି, ଜହ୍ନି ଆଳୁ ଭଜା କରିଦେବା। 8ଟା ହବ, ଭୋକ କଲାଣି। ମାର୍କେଟ ଯାଇଥିଲୁ ଆଉ ଆସୁ। ରୋଷେଇ ସଇଲା। ଜହ୍ନି ଆଳୁ ଭଜା, ରୁଟି, କାଙ୍କୁଡ଼ି ପାଣି, ତାହାଙ୍କୁ ଭାତ ଖିଆ ହବ। ଆଉ ଖାଇବୁ। ଆଉ ଭୋକ କଲାଣି, ଆଉ 9ଟା ହେଲାଣି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଗୁଡ଼୍ ନାଇଟ୍।